Hello everyone, welcome back to our YouTube channel Sahu's Family Vlog. ଆଜିର ରେସିପି ହେଉଛି ମାଛର ଗୋଟେ ରେସିପି ଆଉ ମାଛକୁ ଗୋଟେ ଅଲଗା ଷ୍ଟାଇଲରେ ବନାଯାଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଥରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ନିହାତି ଭାବରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ମାଛର ଗୋଟେ ନୂଆ ରେସିପି। ତେବେ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଗୋଟେ ପ୍ଲେଟ୍ରେ ନେଇଯିବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ନେଇଯିବେ ଅଳ୍ପ ହଳଦୀ। ହଳଦୀ ନେଇସାରିବା ପରେ ସେଥିରେ ଦେବେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଦେଇସାରିବା ପରେ ସେଥିରେ ଟିକେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିବା ପରେ ସବୁଗୁଡ଼ାକୁ ମିକ୍ସ କରିଦେବେ। ଅଳ୍ପ ପାଣି ଦେଇକି ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ତାପରେ କ'ଣ କରିବେ? କାଟିକି ରଖାଯାଇଥିବା ମାଛକୁ ସେଥିରେ ଦେବେ। ମାଛକୁ ସେଇଥିରେ ଏପଟ ସେପଟ କରିକି ଭଲ ଭାବରେ ସେ ଯେଉଁ ମସଲାକୁ ଭଲ ଭାବରେ ମାଛରେ ଦେଇଦେବେ। ତାପରେ ସାଇଡ଼ରେ ରଖିଥିବେ ଅଳ୍ପ ସୁଜି ଗୁଣ୍ଡ। ଆଉ ସୁଜି ଗୁଣ୍ଡ ମୁଁ ଏଇଥିପାଇଁ କହିଲି, କାରଣ ସୁଜିକୁ ମୁଁ ଏଠି ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣମାନେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଆଉ ସୁଜି ମାନେ ବେଶୀ ବଡ଼ ବଡ଼ ଦାନା ରଖିବେନି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଅଳ୍ପ ଛୋଟ ଛୋଟ ଦାନା ରଖିବେ। ସୁଜିରେ ତାକୁ ଦେଇକି ତାକୁ ଗୋଟେ ପ୍ଲେଟକୁ ରଖିଦେବେ। ଦେଖନ୍ତୁ, ଗୋଟେ ପରେ ଗୋଟେ ସେମିତି ସବୁ ମାଛ ଗୁଡ଼ାକୁ ଆଗେ ମସଲାରେ ଦେବେ, ତାପରେ ସୁଜିରେ ତାକୁ ଗୋଳେଇକି ପୁଣି ତାକୁ ଗୋଟେ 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 ପରେ ଗୋଟେ ପ୍ଲେଟକୁ ସବୁ ଗୁଡ଼ାକୁ ରଖିନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତାପରେ ଦେଖନ୍ତୁ, ସୁଜିରେ ସବୁଗୁଡ଼ା ଆମର ଗୋଳା ହେଇଯାଇଛି। ଏବେ ତାକୁ କ'ଣ କରିବେ ନା କଡ଼େଇ ଗରମ କରି ସେଥିରେ ଦେବେ ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ବି ସୋରିଷ ତେଲ ୟୁଜ୍ କରିବେ। ତ ତେଲ ଦେଇସାରିବା ପରେ ସେ ଯେଉଁ ମାଛ ଆମେ ରଖିଲେ, ତାକୁ ସେ ତେଲରେ ଦେଇଦେବା। ତେଲ ଦେଇ ଦେଇକି ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ତାକୁ ଟିକେ ଭାଜିବା। ଏପଟ ସେପଟ କରିକି ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜିବା ଆଉ ଲୋ ଫ୍ଲେମ୍ରେ ହିଁ ଭାଜିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
ଭାଜି ସାରିବା ପରେ ସେଥିରେ କ'ଣ କରିବେ ନା ଗୋଟେ ପରେ ଗୋଟେ ସବୁଗୁଡ଼ା ଭଜା ହେଇସାରିବା ପରେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on.
ପ୍ୟାନ୍ରୁ ସବୁ ମାଛ ଗୁଡ଼ିକୁ କାଢ଼ି ସାରିବା ପରେ ସେଇ ତେଲରେ ଅଳ୍ପ ଦେବେ ଫୁଟଣ, ତାପରେ ଦେବେ ଭୃସଙ୍ଗ ପତ୍ର, ଦେଖନ୍ତୁ, ତାପରେ ଦେବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇସାରିବା ପରେ ସବୁଗୁଡ଼ାକୁ ଟିକେ ମିକ୍ସ କରିନେବେ। ତାପରେ ସେଥିରେ ଦେବେ ଛୋଟ ଛୋଟ କାଟିକି ରଖିଥିବା ପିଆଜ। ପିଆଜକୁ ଛୋଟ ଛୋଟ ପିସ୍ କରି କାଟିବେ, ତାକୁ ସେଇଥିରେ ଏବେ ଦେଇଦେବେ। ପିଆଜକୁ ଟିକେ ଜାରି କରିବେ, ତାକୁ ଗୋଳେଇକି ଭଲ ଭାବରେ ତାକୁ ଟିକେ ଜାରି କରିବେ। ତାପରେ ପିଆଜ ଟିକେ ଜାରି ହେଇ ଆସି ସାରିବା ପରେ ସେଥିରେ ଦେଇଦେବେ ଟମାଟୋ। ଟମାଟୋ ଆଉ ପିଆଜକୁ ଭଲ ଭାବରେ ଟିକେ ଜାରି କରିବେ। ଟିକେ ଶୀଘ୍ର ଜାରି ହେବା ପାଇଁ ଏଥିରେ ଆପଣମାନେ ଲୁଣ ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ପିଆଜ ଟମାଟୋକୁ ଭଲ ଭାବରେ ଟିକେ ଜାରି କରିସାରିବା ପରେ ସେଥିରେ ଦେବେ ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ଦୁଇଟି ଯାକ ମସଲା ଦେଇଦେବେ। ତାପରେ ସେଥିରେ ଦେବେ ହଳଦୀ, ଅଳ୍ପ ହଳଦୀ ଦେବେ। ହଳଦୀ ଦେଇ ସାରିବା ପରେ ସେଥିରେ ଦେବେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇ ସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ଏଠି ମିକ୍ସ କରିନେବେ। ଶେଷରେ ଆପଣମାନେ ଏଥିରେ ଆଡ଼୍ କରିପାରିବେ ମେଥି ପତ୍ର। ମେଥି ପତ୍ର ଆଡ଼୍ କରିସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବେ। ମସଲା ଯଦି ଟିକେ ତଳେ ଲାଗି ଲାଗି ଆସୁଥିବ, ତ ଆପଣମାନେ ଏଥିରେ ପାଣି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ସବୁ ମସଲା ଆଡ଼୍ କରିଦେବେ। ପଛରେ ଗରମ ମସଲା ମଧ୍ୟ ଆଡ଼୍ କରିନେବେ। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବେ, ଟିକେ ଖାଲି କଲର୍ ଆସିବା ପାଇଁ। ତାପରେ ମସଲାଟିକୁ ଭଲ ଭାବରେ କଷିବେ। ମସଲାଟିକୁ ଏଇଠି ଭଲ ଭାବରେ କଷିବେ, କାରଣ ମସଲା ଯେତେ ଭଲ ଭାବରେ କଷିବେ ସେତେ ଟେଷ୍ଟି ହେବ। ତାପରେ ଶେଷରେ ଆପଣମାନେ ଏଇଠି ଟିକେ ଆଡ଼୍ କରିଦେବେ ଦହି, ଯେଉଁଟାକି ବହୁତ ମାନେ ଇମ୍ପୋର୍ଟାଣ୍ଟ। ଦହି ନିହାତି ଭାବରେ ଆଡ଼୍ କରିବେ, ଟିକେ ମାନେ ଗ୍ରେଭି ଟିକେ ଫ୍ଲେଭର ଟିକେ ଭଲ ଆସିବା ପାଇଁ। ଅଳ୍ପ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବା ଦରକାର ନାହିଁ। ଦହି ଆଡ଼୍ କରିସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ପୁଣି ଆଉଥରେ ମିକ୍ସ କରିନେବେ। ଯଦି ପାଣି ପୁଣି ଆଉଥରେ ଦରକାର ପଡ଼ିବ, ଯଦି ଶୁଖିଲା ଶୁଖିଲା ମସଲା ହେଇଯିବ, ତ ଆପଣମାନେ ପାଣି ମଧ୍ୟ ଏଇଥିରେ ଆଡ଼୍ କରିପାରିବେ। ପାଣି ଆଡ଼୍ କରିସାରିବା ପରେ ପୁଣି ଆଉଥରେ ତରକାରୀ ଟିକେ ଫୁଟେଇବେ। ଭଲ ଭାବରେ ଗୋଳେଇକି ତରକାରୀକୁ ଟିକେ ନାକୁ ଫୁଟେଇବେ। ଦେଖନ୍ତୁ, ତରକାରୀ ଟିକେ ସମୟ ତାକୁ ଛାଡ଼ିଦେବେ ଟିକେ ଫୁଟିବା ପାଇଁ। ତରକାରୀ ଫୁଟି ଆସି ସାରିବା ପରେ ସେଥିରେ ଆପଣମାନେ ଆଡ଼୍ କରିନେବେ ମାଛ ଭଜା। ଯେଉଁ ମାଛ ଆମେ ଭାଜିକି ରଖିଥିଲେ, ସେ ମାଛ ଭଜାକୁ ଏବେ ସେଇଥିରେ ଆଡ଼୍ କରିନେବେ। ଦେଖନ୍ତୁ, ତରକାରୀଟି ଫୁଟି ସାରିବା ପରେ ହିଁ ମାଛ ଭଜା ଗୁଡ଼ିକୁ ସବୁଗୁଡ଼ାକୁ ଆଡ଼୍ କରିବେ। ତାପରେ ମାଛକୁ ଆଡ଼୍ କରିସାରିବା ପରେ ତାକୁ ଏପଟ ସେପଟ କରିବେ, ଯେମିତି ସବୁ ମାନେ ମାଛ ପୁରା ଯେମିତି ସେ ତରକାରୀ ଯେମିତି ଭଲ ଭାବରେ ଭେଦିଥିବ, ଫ୍ଲେଭର ଯେମିତି ମାଛ ଭିତରକୁ ଯେମିତି ଯାଉଥିବ, ସେ ଅନୁସାରେ ଦେଖିକି ମାଛକୁ ମଧ୍ୟ ତାକୁ ଏପଟ ସେପଟ କରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
ତାପରେ ଏଇଠି ଦେଖନ୍ତୁ, ଆମର ମାଛର ଗ୍ରେଭିଟି ପୁରା ବଢ଼ିଆ ଭାବରେ ଏବେ ରେଡ଼ି ହେଇଯାଇଛି, ଯେଉଁଟାକି ମାଛର ମସଲା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାର ଗ୍ରେଭିଟା, ମାଛ ଯେଉଁ ଭଜା ଯାଇଛି ସବୁଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ହିଁ ହେଇଛି। ଆପଣମାନେ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଘରେ ନିହାତି ଭାବରେ ରେସିପିଟି ଟ୍ରାଏ କରନ୍ତୁ, ଆପଣମାନେ ଖାଆନ୍ତୁ, ଆପଣ ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନେ ଯଦି ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଆମର ଏ ଚ୍ୟାନେଲକୁ ନୂଆ ଜାଣୁଛନ୍ତି, ତ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି ବିଭିନ୍ନ ପ୍ରକାରର ରେସିପିର ଭିଡ଼ିଓ। ଯଦି ଆପଣମାନେ ରେସିପିର ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ନିହାତି ଭାବରେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।